ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନେ ଗୋଟିଏ ମୁଭି ପାଇଁ କେତେ ଟଙ୍କା ଚାର୍ଜ କରନ୍ତି, ତାହା ମୁଁ ଆପଣ ସମସ୍ତଙ୍କୁ ଜଣାଇବି ଏବଂ ତାଙ୍କର ପ୍ରଥମ ମୁଭି, ପ୍ରଥମ ଡେବ୍ୟୁ ମୁଭି କେଉଁଟା, ସେଟା ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। ସେଥିପାଇଁ ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆମ ଲିଷ୍ଟ ପ୍ରଥମେ ଅଛନ୍ତି ଜ୍ୟୋତି ରଞ୍ଜନ ନାୟକ। ସେ ପ୍ରଥମ ଥର ପାଇଁ 2016ରେ ଦେଲେ ଧରା କଥା ସରେ ମୁଭିରେ କାମ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟ ସେକେଣ୍ଡରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ସେ ପ୍ରଥମ ଥର ପାଇଁ 2011ରେ ରିଲିଜ୍ ହୋଇଥିବା ପ୍ରେମ ୱିଡ୍ସ ପ୍ରିୟା ମୁଭିରେ ଲିଡ୍ ରୋଲରେ କାମ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 5ରୁ 6 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର ଥାର୍ଡ ଆକ୍ଟର ହେଉଛନ୍ତି ମନୋଜ ମିଶ୍ର। ସେ ବର୍ତ୍ତମାନ ଗୋଟିଏ ମୁଭି ପାଇଁ 6ରୁ 7 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 4ରେ ଅଛନ୍ତି ଦୀପାନ୍ୱିତା ଦାସ ମହାପାତ୍ର। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 7ରୁ 8 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 5ରେ ଅଛନ୍ତି ଆକାଶ ଦାସ ନାୟକ। ତାଙ୍କର ଡେବ୍ୟୁ ମୁଭି ଥିଲା କଳିଙ୍ଗ ପୁତ୍ର। ଏହି ମୁଭିଟି 2008 ମସିହାରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 6ରୁ 7 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 6ରେ ଅଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। 2015 ମସିହାରେ ରିଲିଜ୍ ହୋଇଥିବା ଅ ଆ ହ୍ରସ୍ୱ ଇ ମୁଭିଠାରୁ ସେ ନିଜର କ୍ୟାରିୟରଟି ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 5ରୁ 6 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 7ରେ ଅଛନ୍ତି କମେଡି ଷ୍ଟାର ପପୁ ପମ୍ପମ୍। ସେ ପ୍ରଥମ ଥର ପାଇଁ 2005 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ମୁଭି ଥିଲା ତୁ ମୋ ଆଖିର ତାରା। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 6ରୁ 7 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଲିଷ୍ଟର ନମ୍ବର 8ରେ ଅଛନ୍ତି ରାକେଶ ଦେଓ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 6ରୁ 7 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 9ରେ ଅଛନ୍ତି ଅରିନ୍ଦମ ରୟ। ସେ ଓଡ଼ିଆ ମୁଭି ବ୍ୟତୀତ ତାମିଲ ଏବଂ ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିସାରିଛନ୍ତି। ସେ ପ୍ରଥମ ଥର ପାଇଁ 2006 ମସିହାରେ ରିଲିଜ୍ ହୋଇଥିବା ପ୍ରେମ ଋତୁ ଆସିଲାରେ ମୁଭିଠାରୁ ନିଜର ଜର୍ଣ୍ଣିଟି ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଲିଷ୍ଟ ନମ୍ବର 10ରେ ଅଛନ୍ତି ଅମ୍ଲାନ ଦାସ। 2013 ମସିହାରେ ରିଲିଜ୍ ହୋଇଥିବା ଟାର୍ଗେଟ ମୁଭିଠାରୁ ନିଜର କ୍ୟାରିୟରଟି ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 11ରୁ 12 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଲିଷ୍ଟ ନମ୍ବର 11ରେ ଅଛନ୍ତି ସ୍ୱରାଜ ବାରିକ। 2017 ମସିହାରେ ରିଲିଜ୍ ହୋଇଥିବା ତୁ ମୋ ଲଭ୍ ଷ୍ଟୋରି ମୁଭିରେ ସେ ଲିଡ୍ ରୋଲରେ ଅଭିନୟ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 12ରେ ଅଛନ୍ତି ଶୈଲେନ୍ଦ୍ର ସାମନ୍ତରାୟ। 2009 ମସିହାରେ ରିଲିଜ୍ ହୋଇଥିବା ସାହେବ ବିବି ଔର ସଲା ଏହି ମୁଭିଠାରୁ ଓଡ଼ିଆ ଜଗତରେ ପାଦ ଦେଇଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 9ରୁ 10 ଲକ୍ଷ ଟଙ୍କା ଚାର୍ଜ କରନ୍ତି। 13ରେ ଅଛନ୍ତି ଅଲିଉଡ଼ ଜଗତର ସୁପରଷ୍ଟାର, ଆମ ସମସ୍ତଙ୍କ ଫେଭରେଟ୍ ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର। ସେ ଓଡ଼ିଆ ମୁଭି ବ୍ୟତୀତ ତାମିଲ, ତେଲୁଗୁ ଏବଂ ବେଙ୍ଗଲୀ ମୁଭିରେ ମଧ୍ୟ ସେ କାମ କରିଛନ୍ତି। ତାଙ୍କର ପ୍ରଥମ ମୁଭି 1992 ମସିହାରେ ରିଲିଜ୍ ହୋଇଥିଲା ଏବଂ ତାଙ୍କର ପ୍ରଥମ ମୁଭିର ନାଁଟି ଥିଲା ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 10ରୁ 12 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟ ନମ୍ବର 14ରେ ଅଛନ୍ତି ସବ୍ୟସାଚୀ ମିଶ୍ର। ସେ ମଧ୍ୟ ଓଡ଼ିଆ ମୁଭି ବ୍ୟତୀତ ତେଲୁଗୁ, ତାମିଲ ଏବଂ ବେଙ୍ଗଲୀ ମୁଭିରେ କାମ କରିସାରିଛନ୍ତି। ତାଙ୍କର ପ୍ରଥମ ମୁଭିଟି ଥିଲା ପାଗଳ ପ୍ରେମୀ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 13ରୁ 14 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ନମ୍ବର 15ରେ ଅଛନ୍ତି ସମସ୍ତଙ୍କ ଫେଭରେଟ୍ ହିରୋ ବାବୁସାନ ମହାନ୍ତି। ତାଙ୍କର ପ୍ରଥମ ମୁଭି 2009 ମସିହାରେ ରିଲିଜ୍ ହୋଇଥିଲା। ତାଙ୍କର ପ୍ରଥମ ମୁଭି ହେଉଛି ରୋମିଓ ଦ ଲଭର ବୟ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 22ରୁ 25 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଆମ ଲିଷ୍ଟର ଶେଷ ଏବଂ ନମ୍ବର 16ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ପ୍ରଥମ ମୁଭି 2004 ମସିହାରେ ରିଲିଜ୍ ହୋଇଥିଲା ଏବଂ ତାଙ୍କର ପ୍ରଥମ ମୁଭିଟି ଥିଲା I love you. ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନେ ଗୋଟେ ମୁଭି ପାଇଁ କେତେ ଟଙ୍କା ଚାର୍ଜ କରନ୍ତି, ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଲି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ ମଧ୍ୟ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।